ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜିର ଛଟ ପୂଜା ପର୍ବ ପାଇଁ ଆମ ଗହଣରେ ଅଛନ୍ତି ବିଜେପିର ମୁଖପାତ୍ର କବି ବିଷ୍ଣୁ ଶତପଥୀ। ଆମେ ତାଙ୍କୁ ପଚାରିବା ଆଜିର ପୂଜାର ମହତ୍ଵଟା କ'ଣ। ସାର୍ ନମସ୍କାର। ସାର୍, କହିବେ ଆଜିର ପୂଜାର ମହତ୍ଵ କ'ଣ?
ନାଇଁ, ଛଟ ପୂଜାର ମହତ୍ଵ ଗୁରୁତ୍ୱ ବହୁତ। ବାସ୍ତବରେ ଛଟ ପୂଜାଟାକୁ ଆମେ କହୁଛୁ ଯେ ବିହାରୀ ସମାଜର ପର୍ବ, କିନ୍ତୁ ମୁଁ କହିବି ବାସ୍ତବରେ ସେଇଟା ନୁହେଁ। ଭାରତବର୍ଷର ଯେଉଁ ପୁଣ୍ୟ ପାବନ ପବିତ୍ର ପରମ୍ପରା, ତାର ଏଇଟା ଗୋଟେ ଅଂଶ ବିଶେଷ। କାରଣ ବିହାର ଗୋଟେ ଛୋଟ ଜାଗା ନୁହେଁ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ନେପାଳ ଏତେ ଅଞ୍ଚଳରେ ହେଉଥିବା ଗୋଟେ ପର୍ବକୁ ଆମେ ଛଟ ପର୍ବ ସେଟା, ବଟ୍ ଛୋଟ ଛୋଟ ନୁହେଁ, ଛୋଟ ପର୍ବ ଛୋଟ ନୁହେଁ ସେଟା। ତ ଇଏ ବହୁତ ମହାନ ପର୍ବ ଏବଂ ଖୁସିର କଥା ଯେ ଆମର ଓଡ଼ିଶାର ଏ ଅଞ୍ଚଳରେ ମଧ୍ୟ, ଏ ବାରିପଦା ସହରରେ ମଧ୍ୟ ବହୁତ ଯେଉଁ ବିହାରୀ ସମାଜ ଲୋକ, ଆମର ଭାଇମାନେ ଭଉଣୀମାନେ ବିଶେଷ କରି ତାକୁ ବହୁତ ଭାବରେ ପାଳନ କରନ୍ତି। ଆଉ ଆଜି ସେଇଟା ଏଠିକାର ଜନଜୀବନର ବି ଗୋଟେ ଅଂଶ ହେଇଯାଇଛି। ଆଉ ମୁଁ କହିବା ପାଇଁ ଚାହିଁବି ଯେ ଏଠି ଯେଉଁ ଭାବରେ ଯେଉଁ ନିଷ୍ଠା ଆଉ ଆନ୍ତରିକତା, ପ୍ରାମାଣିକତା ଆଉ ପାରଦର୍ଶିତାର ସହ ସେମାନେ କରନ୍ତି, ତା ଦେଖିବାର ଯୋଗ୍ୟ। ଆଉ ତାର ଗୋଟେ କନସେପ୍ଟଟା ବି କହିଲେ ଆଜି ଏଇଟା ସମସ୍ତ ଉତ୍ସବ ହେଇଛି। ଏଠି ବଡ଼ ବୁଢ଼ାବଳଙ୍ଗ ନଦୀ କୂଳରେ ସେମାନେ କରନ୍ତି, ଜାଗା ବି ଆମେ ବୁଲି ଆସିଥିଲୁ। ତ ଏଇଟା ଗୋଟେ ତାକୁ ଆମେ ଏଇ ଭାବରେ କହିବା ଯେ ସୂର୍ଯ୍ୟଦେବ, ଆମେ ସାଇନ୍ସ ବି କହୁଛି, ମାନେ ମୁଁ କହିବା ପାଇଁ ଚାହୁଁଛି ଏଇଟା there is a scientific angle to it also, ଯେ ସୂର୍ଯ୍ୟଟାକୁ କୁହାଯାଉଛି ସକଳ ଶକ୍ତିର ଆଧାର। ଗାୟତ୍ରୀ ମନ୍ତ୍ରରେ ବି ସେଇ ସୂର୍ଯ୍ୟ କଥା କୁହାହେଉଛି। ସୂର୍ଯ୍ୟ କଥା କୁହାହେଉଛି ଯେ ଓମ୍ ଯେଉଁ ଆମେ ତା ମନ୍ତ୍ର ଉପରକୁ ଯାଉନି, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତାର ଅର୍ଥ, ହେ ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ତୁମେ you sharpen my intellect, ମୋତେ ସବୁ ବୁଦ୍ଧି ଦିଅ, ପ୍ରେରଣା ଦିଅ। ସେ ସେଇ ସୂର୍ଯ୍ୟଦେବକୁ ଆଜି ଏ ଭଉଣୀମାନେ ଏଠି ପୂଜା ଯେଉଁମାନେ ଏକାଠି ହେଇଛନ୍ତି ଏବଂ ସେ ନିର୍ଜଳା ଉପବାସ ପୁଣି କରିବେ। ମାନେ କାଲି ସକାଳୁ କୁହାଯାଉଛି ଯେ ଯେଉଁ ଛଟି ମୈୟାଙ୍କର ଆରାଧନା, ସୂର୍ଯ୍ୟଙ୍କର ଆରାଧନା, ତାକୁ ସେଭଳିଆ ପାଳନ କରନ୍ତି। ଏବଂ ଆମେ ଅନ୍ୟ କଥାକୁ ଯିବାନି, ଭାରତବର୍ଷ ଦେଖିବା ପାଇଁ ଗଲେ ଦିଲ୍ଲୀରୁ ମଧ୍ୟ କେତେ ଟ୍ରେନ୍ ଏପଟକୁ ଆସୁଛି, ମାନେ ତାକୁ ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ଏବଂ ସେଥିପାଇଁ ଏବଂ କାଳୀ ପୂଜା ପରେ ପରେ ମୋର କହିବା କଥା, ସେତେବେଳେ ଦୀପ ଜାଳିଥାନ୍ତି, ସମାଜରୁ ଅନ୍ଧାର ଯେଉଁ ଆଲୁଅ ଆସୁ, ତମସୋ ମା ଜ୍ୟୋତିର୍ଗମୟ। ଏଇଟା ପୁଣି ଆଉ ଥରେ ସେମାନେ ଯେମିତି ଗୋଟେ ପୁଣି ନୂଆ ଆଲୋକ ପୁଲକ ଚମକ କେମିତି ପ୍ରାଣେ ପ୍ରାଣେ ଖେଳିଯାଉ, ତାର ଉଦ୍ୟମ ଏମାନେ କରନ୍ତି। ତେଣୁ ଏଇ ଉତ୍ସବଟା ମୁଁ କହିବା ପାଇଁ ଚାହିଁବି, ଏଭଳିଆ କିଛି ଜିନିଷ ବଞ୍ଚି ରହିଲେ ହିଁ ଭାରତବର୍ଷର ଆତ୍ମାଟା ବଞ୍ଚି ରହିବ। ଆଉ ଭାରତବର୍ଷର ଏଇ ଆସ୍ଥା ଓ ଆତ୍ମା ବଞ୍ଚି ରହିଲେ ଭାରତବର୍ଷ ବଞ୍ଚି ରହିବ। ତେଣୁ ସେମାନେ ଇନଡାଇରେକ୍ଟଲି ସମସ୍ତଙ୍କ ପାଖରେ ଆମେ କୃତଜ୍ଞ ହେବା ଯେ they are contributing to this rich culture. ଏବଂ ଆମେ ସବୁଦିନ ଏଇ ସୌହାର୍ଦ୍ଦ୍ୟ, ସମ୍ପ୍ରୀତି, ସ୍ନେହ, ସରାଗ ଯେଉଁର ସନ୍ଦେଶଟା ଦେଉଛି, ବାର୍ତ୍ତା ଯେଉଁ ଦେଉଛି ଏ ପର୍ବ, ଏଟା ଏମିତି ଚାଲି ରହୁ। ଆଉ ଆମେ ବି ସଂସାର ଅଛୁ। ଆଜି ଖାଲି ଏଇଟା ଜନଗଣଙ୍କର ପର୍ବ, ସମସ୍ତଙ୍କର ପର୍ବ। ଆଉ ଏତିକି ଆଜିର ଏ ବିଶେଷତା, ଅନ୍ୟତା ଅନନ୍ୟତା। ଆଉ ସେଇ ଯେଉଁ ଛଟ କରୁଥିବା ଭାଇମାନଙ୍କ ପାଇଁ ଆମର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନର ଏତିକି କାମନା ଆଉ ଏହାର ସଫଳତା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଏଇ ପୂଜା
ଆଉଥରେ ଆଉଥରେ ଷ୍ଟାର୍ଟ ଦିଅ, ଅନ୍ କଲି।
ମାଉସୀଙ୍କ ପାଖକୁ ଯିବା। ମାଉସୀ, ବହୁତ ଦିନ ହେଲା ଆପଣ ପୂଜା କଲେଣି, ହେଲା କି? ଆପଣଙ୍କର ୟାର ବିଶେଷତା ଟିକେ ଆମକୁ ଜଣେଇବେ। ଓଡ଼ିଶାରେ ତ ଏଇଟା ବହୁତ କମ୍ ଜାଗାରେ ହେଉଛି, କିନ୍ତୁ ବିହାର ଯେହେତୁ ଏଇଟା ପୁରା ଗଳିକନ୍ଦିରେ ହେଉଛି, କିନ୍ତୁ ଆମ ଓଡ଼ିଶାରେ ପ୍ରାୟତଃ କିଛି ଠିକା ଠିକା ସହରରେ ହେଉଛି। ତ ସେ ବିଷୟରେ ଟିକେ କହିବେ, ଆପଣଙ୍କର ଗୁରୁତ୍ୱଟା କ'ଣ ଆର?
ଦେଖୁন, ଏଇ ପୂଜାଟା আমার ବିହାରରେ ସବୁଠୁ ବଡ଼।
ପାଖକୁ ଟିକେ ମାଇକ୍ ମାଇକ୍।
ମୁଁ ଖାଲି
ଏଇ ପୂଜାଟା ତ କଲ, ଆପଣ ଯାହା ବି ମାନସିକ କରିଥିବେ ସେ ଏଇ ପୂଜାରେ 36 ଘଣ୍ଟା ମାନେ ଉପାସ
36 ଘଣ୍ଟା ମାନେ 3 ଦିନ କହିବାକୁ ଗଲେ ଆପଣ ଆଜି ରାତିରୁ କାଲି ଦିନ, ପରଦିନ, ମାନେ କାଲି ରାତି, କାଲି ଥିଲେ।
ଆଜି ଦିନ ସାରା ଥିବେ। ତ ଏଇଟା ମାନେ ପୂଜା କରିକି ଚାନ୍ଦ ଦେଖିକି ଯୋଉ କ୍ଷୀରି ଭୋଗ ଆପଣଙ୍କୁ କହିଲି, ସେଇ ଭୋଗଟା ନେବେ। କାଲି ଦିନ ରାତି ବିଲକୁଲ କିଛି ମାନେ ପାଣି ତାପରେ କାଲି 4ଟା ସମୟ ସବୁ ମାନେ A to Z ମାନେ ପୁରା ନୂଆ। আর আমার ଆମର ପରିବାର ହଉ, ସବକେ ଡାକା ହୁଏ, ଯେତେ ବି ଦୁଶ୍ମନୀ ହଉ, ଏମାନେ ସବୁ ମିଶିକି ପୂଜା କରିବେ। ନଦୀ ଯିବେ, ନଦୀରେ ଯେତେବେଲା 4ଟା ସମୟ ସୂର୍ଯ୍ୟ ସେତେବେଳେ ଅର୍ଘ୍ୟ ଦେବେ। ତାର ସକାଳେ ହେଇଲେ
ଗୁଡ଼ାକ ବଡ଼।
ପୂଜା କରନ୍ତି और ଉଦୟ।
ମାନେ ଅସ୍ତ ଆଉ ଉଦୟ ଦୁଇଟାକୁ ପୂଜା।
ହଁ, ସକାଳେ ସକାଳେ ବି ସେମିତି ସେଦିନ ଯିବେ, ସୂର୍ଯ୍ୟକୁ ପୂଜା କରିବେ। ତାରପରେ ଆପଣଙ୍କୁ ଯେତେ ବନ୍ଧୁବାନ୍ଧବ, ଯେଉଁମାନେ ପୂଜା କରୁଛନ୍ତି, ସବୁ ଲୋକକୁ ଜୁହାର, ସମସ୍ତଙ୍କୁ ଭୋଗ ଦେବେ।
আমার
ଫେମସ୍ ହୁଏ। ଠେକୁଆ ଭୋଗ ଏଠାରେ ଫେମସ୍ ହୁଏ।
ଠେକୁଆ ଭୋଗ।
ହଁ, ଠେକୁଆ।
ଠେକୁଆ ପିଠା, ଗୋଟେ ପ୍ରକାର ପିଠା।
ପିଠା।
ସେଟା ମଇଦାରେ ହୁଏ।
ପିଠା କହୁଛନ୍।
ମଇଦା ନାହିଁ।
ଆଉ?
ଗହମ ଅଟାରେ ହୁଏ।
ହଁ।
ଗହମ ଅଟାରେ।
ଅଟାରେ ଏତେ ବଢ଼ିଆ ପିଠା ହୁଏ?
କୁହନ୍ତୁ, ଏଇଟା କେମିତି ହେଉଛି ଆପଣ ମୋତେ କହିଲେ ଆପଣ।
ଏଠାରେ ଗହମ, ଘିଅ ଆଉ ବହୁତ ପଚମେବା କରିକି ହିଁ ସବୁ ମିଶେଇକି।
ଗୋଟେ ସ୍ପେଶାଲ ତାଙ୍କର ଏଠି ପୂଜା ହୁଏ, ଯେଟାକି କୁହାଯାଏ ଠେକୁଆ ପିଠା।
ବନେଇଲା ବେଳେ ମାନେ ଆପଣଙ୍କ ଛେପ ବି ପଡ଼ିବ ନାହିଁ, ମାନେ ସେଠି କଥା ବି କହିବେ ନାହିଁ, ମାନେ ମୁହଁ ବନ୍ଦ କରିକି ପାଟି କରିବାର ନାହିଁ।
ଆପଣ କମ୍ଫର୍ଟ ହିନ୍ଦୀରେ କୁହନ୍ତୁ, ହିନ୍ଦୀରେ କୁହନ୍ତୁ।
କରୁଛ ଏଇଟା।
ଏଇ ଜିନିଷଟା କେମିତି କରାହୁଏ? ଆମର ଗହମଟା ଆଣିବେ, ଗହମଟା ଧୋଇକି ଶୁଖେଇକି ପେସେଇବେ, ତାପରେ ସେଟାରେ ଘିଅ ଚିନି ଦେଇକି ତାକୁ ଦଳି ଦେବେ। ତାରପରେ ଆପଣ ମିଶେଇବେ।
ରଖିବା ହେଲା।
ତାକୁ ଠେକୁଆ କଦଳୀ ଥିବ, ନଡ଼ିଆ ଥିବ, ସବୁ ରକମ ଫଳ ଥିବ, ସିନ୍ଦୁର ଥିବ, ବେକରେ ପିନ୍ଧିବା ସୂତା ଥିବ, ସେ ସବୁ କୁଲାରେ ଭର୍ତ୍ତି କରିକି ଅର୍ଘ ଦିଆହବ। ସୂର୍ଯ୍ୟ ଭଗବାନ, ଛଟ ମା, ଆଦିତ୍ୟ, ସେ ତିନି ଜଣ ଏକା ହିଁ, ସେଇଟା ତାଙ୍କର
ମାଉସୀ, ଠେକୁଆ ପିଠାଟା ଆପଣଙ୍କ ପ୍ରସାଦ କୋଉ ଦିନ ଲାଗେ?
ସେଇଟା କାଲିଠୁ ଲାଗିବ।
କାଲିଠୁ ଲାଗିବ। ଆମକୁ ଟିକେ ଆମକୁ ଟିକେ ଦେଖାଇବେ।
ସେଇଟା ଆମର ଫେମସ୍ ଅଛି।
ଆମକୁ ଟିକେ ସେଇ ଠେକୁଆ ଭୋଗ ବି ଦେଖେଇବ। ଆମେ ବି ଆମର ଦର୍ଶକମାନେ ରହିଛନ୍ତି, ଆମେ ବି ଏଇଟା ଦେଖିବାକୁ ଚାହିଁବୁ, ହେଲା, ଠେକୁଆ ଭୋଗଟା ହେଉଛି କେମିତି, ତାକୁ କରାଯାଉଛି କେମିତି।
ତ ସେଇଟା ଗୋଟେ ସ୍ପେଶାଲ ଦିଆଯିବ। ଆପଣ ଆସୁଛନ୍ତି।
ଛୋଟବେଳୁ ମୁଁ ଦେଖିଛି ଆମର ବିହାରୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏମାନେ ମାନନ୍ତି, କିନ୍ତୁ ଏବେ ଦେଖୁଛି ହିନ୍ଦୁ ସମ୍ପ୍ରଦାୟର ପ୍ରାୟ ବହୁତ, କହିତେ ଗଲେ ସମସ୍ତେ ମାନୁଛନ୍ତି। ବିଶେଷତଃ ସ୍ତ୍ରୀ ଲୋକମାନେ ଏଇଟା ପାଳନ କରନ୍ତି। ବହୁତ କଡ଼ା ଉପାସରେ ଏଇଟା ଆପଣଙ୍କର ହୁଏ। 7 ତାରିଖ ଦିନ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ସେଇ ସମୟରେ ଏଇ ପୂଜା ହୁଏ। ସେତେବେଳେ ଦେଖିବେ ଆପଣ ବୁଢ଼ାବଳଙ୍ଗ ଆଉ ଆପଣ ଷ୍ଟେସନ ବନ୍ଧରେ ଆଉ ଅମ୍ବିକା ମନ୍ଦିର ପଛ ଜିଞ୍ଜିରି ବନ୍ଧରେ ପାଳନ କରାଯାଏ। ଓ 8 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟରେ ଏଇଟା ପାଳନ କରାଯାଏ। ଏଇଟା ଏତେ ଆମର ଗଣେଶ ପୂଜା ସାଧାରଣ ପୂଜା ନୁହେଁ ଯେ ଆମେ ପୁଷ୍ପାଞ୍ଜଳି ଦେଇଦେଉ କାମ ହେଇଯାଏ। ଏଇଟା ବହୁତ କଷ୍ଟସାଧ୍ୟ ପୂଜା। ଆଉ ଏଇଟା ଯେଉଁମାନେ ପାଳନ କରନ୍ତି, ତାଙ୍କ ନିଶ୍ଚୟ ଛଟ ମା
ମାନେ ତାଙ୍କର ଯାହା ମାନସିକ ଥାଏ
ଇଏ କରନ୍ତି, ମାନସିକ ପୂରଣ କରନ୍ତି।
ବହୁତ ବହୁତ ଧନ୍ୟବାଦ।
ପୂଜା ବହୁତ ଛୋଟ ନୁହେଁ।
ବହୁତ ବହୁତ ଧନ୍ୟବାଦ।